ଅବକାରୀ ବିଭାଗ ଓ ପୋଲିସର ନିଷ୍କ୍ରିୟତା। ଗାଁ ଗଳିଠାରୁ ଆରମ୍ଭ କରି ଗ୍ରୋସରୀ ଓ ପାନ ଦୋକାନରେ ମିଳୁଛି ମଦ। ମଦ କେଉଁଠୁ ଆସୁଛି ତାହାର ହିସାବ ନାହିଁ। ସନ୍ଥପୁରା, ବିନ୍ଧା ବଜାର, ହାଇସ୍କୁଲ ଛକ, ପୀରହାଟ ବଜାର ଓ ଆଖପାଖ ଗାଁର କେତେକ ଚୋରା ବେପାରୀ ଝୁଲାରେ ମଦ ଧରି ମଦ୍ୟପଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଅନ୍ୟପଟେ ବଙ୍ଗାୟ ଅଞ୍ଚଳରେ ମଧ୍ୟ ମଦର ବନ୍ୟା ଦେଖାଦେଇଛି। ପଡ଼ୋଶୀ ବ୍ଲକରୁ ନଦୀ ପାର କରି ଏହି ଅଞ୍ଚଳରେ ଚୋରା ମଦର ପ୍ରସରା ମେଲିଛି। ବିଗତ ଏକ ମାସ ଧରି ତିହିଡ଼ି ଥାନା ଅନ୍ତର୍ଗତ ପୀରହାଟ ବଜାରରେ ଥିବା ସରକାରୀ ମଦ ଦୋକାନ ବନ୍ଦ ଥିବା ବେଳେ ପୂର୍ବାପେକ୍ଷା ଅଧିକ ମଦ କାରବାର ଚାଲିଛି, ଯାହାକୁ ନେଇ ବିଭିନ୍ନ ସଂଗଠନ ଜିଲ୍ଲା ଅବକାରୀ ବିଭାଗ ଓ ତିହିଡ଼ି ପୋଲିସଠାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ହୋଇଛି, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଚୋରା ବେପାରୀ। ଏହି ଥାନା ଅନ୍ତର୍ଗତ ବାରସର ପଞ୍ଚାୟତ କାଞ୍ଜିଆପାଟ ଗାଁର ସୁଧାକର ନାୟକ ଗତ 14 ତାରିଖରେ ମୃତ୍ୟୁବରଣ କରିଥିଲେ। ତେବେ ସେ ମଦ ପିଇ ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ପୁନଶ୍ଚ ଚଳିତ ମାସ 28 ତାରିଖରେ ରାତିରେ କାଞ୍ଜିଆପଟ ଗ୍ରାମ ନିବାସୀ ଅଧୁନା ପୀରହାଟ ପାଢ଼ୀସାହିରେ ରହୁଥିବା କାର୍ତ୍ତିକ ନାୟକଙ୍କର ମୃତ୍ୟୁ ହୋଇଛି। ଶୁକ୍ରବାର ଦିନ ଥିଲା ମୃତକଙ୍କ ବିବାହ ଉତ୍ସବ। ବନ୍ଧୁବାନ୍ଧବଠାରୁ ଆରମ୍ଭ କରି ସଭିଏଁ ଖୁସିରେ ମସଗୁଲ ଥିବାବେଳେ ତାଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶାର୍ଦ୍ଧ ରାତିରେ ମୃତକଙ୍କ ଶେଷକୃତ୍ୟ ସମ୍ପନ୍ନ ସମୟରେ ବର ବେଶରେ ତାଙ୍କୁ ମଶାଣିକୁ ନିଆଯାଇଥିଲା। କେବଳ ସେତିକି ନୁହେଁ, ଯେଉଁମାନେ ମୃତକମାନଙ୍କ ସହ ନିୟମିତ ମଦ ପିଉଥିଲେ ସେମାନଙ୍କୁ ଶୁକ୍ରବାର ଦିନ ନିଶା ଆକ୍ରାନ୍ତ ଜନିତ ରୋଗର ଲକ୍ଷଣ ଦେଖାଦେଇଛି। କାଞ୍ଜିଆହାଟ ଗ୍ରାମର ଅନେକ ବ୍ୟକ୍ତି ଗୁରୁତର ଅବସ୍ଥାରେ ଭଦ୍ରକ ସ୍ଥିତ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଭଦ୍ରକରେ ଗୁରୁତର ବ୍ୟକ୍ତିଙ୍କୁ ଭେଟିଥିବା ବେଳେ ସନ୍ଧ୍ୟାରେ ଜିଲ୍ଲା ଅବକାରୀ ବିଭାଗ ଓ ତିହିଡ଼ି ପୋଲିସ କାଞ୍ଜିଆପାଟ ଗାଁରେ ଡେରା ପକାଇଛନ୍ତି। ତେବେ କାଞ୍ଜିଆପାଟ ଗାଁର ଜଣେ ବ୍ୟକ୍ତି ଓ ଅନ୍ୟ ଅଞ୍ଚଳକୁ ମୋଟ 7 ଜଣ ଚୋରାରେ ମଦ ବିକ୍ରି କରୁଥିବା ଅଭିଯୋଗରେ ପୋଲିସ ଥାନାକୁ ଆଣି ପଚରାଉଚରା କରୁଛି।
ସବୁ ତ ସବୁ ନେଇଗଲେ, ତ ମୋ ଜୀବନ ତ ନଷ୍ଟ କରିଦେଲେ। ମୋ ଛୁଆ ଅଛନ୍ତି, କେମିତି ରହିବେ ସେ କଥା ମୁଁ କେମିତି କହିବି? ମୁଁ କେମିତି ଜାଣିବି ମୋ ଛୁଆ କେମିତି ରହିବେ? ଦୁନିଆରେ ତିନିଟା ଛୁଆ। ଆଉ ମୋ ପିଲା ରହିବା ପାଇଁ ଆପଣ ଉପଯୁକ୍ତ ଆମ ଦାବି ପୂରଣ କରୁ, ଛୁଆ କେମିତି ରହିବେ ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।